ସର୍ଜରୀ ବିଫଳ ହେବାରୁ ଜଣେ ଅଭିନେତ୍ରୀଙ୍କ ଜୀବନ ଯାଇଛି। ଆର୍ଜେଣ୍ଟିନା ଅଭିନେତ୍ରୀ ସିଲଭିନା ଲୁନାଙ୍କର ପ୍ଲାଷ୍ଟିକ ସର୍ଜରୀ ଭୁଲ ହେଇଥିବାରୁ ମୃତ୍ୟୁ ଘଟିଛି। ସିଲଭିନା ଲୁନା ଜଣେ ଜଣାଶୁଣା ଆର୍ଜେଣ୍ଟିନା ଅଭିନେତ୍ରୀ, ମଡେଲ ଏବଂ ଟିଭି ଉପସ୍ଥାପିକା ଥିଲେ। ସେ ଖୁବ୍ ସୁନ୍ଦର ଥିବା ସତ୍ତ୍ୱେ ନିଜକୁ ଅଧିକ ସୁନ୍ଦର କରିବାକୁ ପ୍ଲାଷ୍ଟିକ ସର୍ଜରୀ କରିବାକୁ ଚିନ୍ତା କରିଥିଲେ। ସର୍ଜରୀ ପରେ ଜଟିଳତା ଉପୁଜିବାକୁ ସିଲଭିନାଙ୍କର ମୃତ୍ୟୁ ହୋଇଛି। 43 ବର୍ଷୀୟା ସିଲଭିନାଙ୍କର 2011 ମସିହାରେ କିଡନୀ ଫେଲ୍ ହେଇଥିବା ଜଣାପଡ଼ିଥିଲା। ତାଙ୍କ ମୃତ୍ୟୁ ଖବରକୁ ନିଶ୍ଚିତ କରି ତାଙ୍କ ଓକିଲ ଫର୍ଣ୍ଣାଣ୍ଡୋ ବର୍ଲାଣ୍ଡୋ କହିଛନ୍ତି ଯେ ଡାକ୍ତରମାନେ ତାଙ୍କୁ ପୁଣି ଥରେ ଲାଇଫ୍ ସପୋର୍ଟ ସିଷ୍ଟମରେ ରଖିବାକୁ କହିଥିଲେ। ମାତ୍ର ତାଙ୍କ ପରିବାର ସଦସ୍ୟ ତାଙ୍କୁ ଲାଇଫ୍ ସପୋର୍ଟ ସିଷ୍ଟମରୁ ହଟାଇବାକୁ ନିଷ୍ପତ୍ତି ନେଇଥିଲେ। ଅଭିନେତ୍ରୀଙ୍କ ବିୟୋଗରେ ତାଙ୍କ ବନ୍ଧୁ ଓ ଶୁଭେଚ୍ଛୁମାନେ ଦୁଃଖ ପ୍ରକାଶ କରିଛନ୍ତି। ଏତେ କମ ବୟସରେ ସିଲଭିନାଙ୍କ ମୃତ୍ୟୁ ଆଶ୍ଚର୍ଯ୍ୟଜନକ। ସେ ଦୀର୍ଘ ବର୍ଷ ଧରି ଗୁରୁତର ଭାବେ ଅସୁସ୍ଥ ଥିଲେ ଏବଂ କିଛିଦିନ ହେବ ବାରମ୍ବାର ଡାକ୍ତରଖାନାରେ ଭର୍ତ୍ତି ହେଉଥିଲେ। କସମେଟିକ ସର୍ଜରୀ ହେତୁ ତାଙ୍କର ସ୍ୱାସ୍ଥ୍ୟ ସମସ୍ୟା ଆରମ୍ଭ ହୋଇଥିଲା। କିଛି ବର୍ଷ ପୂର୍ବେ କରାଯାଇଥିବା କସମେଟିକ ସର୍ଜରୀ ସମୟରେ ଅଭିନେତ୍ରୀଙ୍କ ଶରୀରରେ ଏକ ବିଷାକ୍ତ ପଦାର୍ଥ ପ୍ରୟୋଗ କରାଯାଇଥିଲା।